ଜଳୁଛି ଟ୍ୱିନ୍ ସିଟି ରାଜଧାନୀ ଭୁବନେଶ୍ୱର ଓ କଟକକୁ ପାଣିପାଗ ବିଭାଗର ସିଭିୟର ହିଟ୍ୱେଭ୍ ୱାର୍ଣ୍ଣିଂ। ଦିନ 11:30 ସୁଦ୍ଧା ରାଜଧାନୀରେ 41 ଟପିଲା ପାରଦ। ଶିଶୁ, ବୟସ୍କ, ରୋଗୀଙ୍କୁ ସତର୍କ ରହିବାକୁ ପରାମର୍ଶ। ଆକାଶରୁ ବର୍ଷୁଛି ନିଆଁ। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ 43.4 ଡିଗ୍ରୀ ଛୁଇଁଲା ପାରଦ। 42 ଉପରେ ସମ୍ବଲପୁର ଓ 41 ଉପରେ ହୀରାକୁଦର ତାତି। ପଶ୍ଚିମରେ ଖରା, ଉପକୂଳରେ କଲବଲ କରୁଛି ଗୁଳୁଗୁଳି। 3 ଦିନ ଯାଏ ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ଆଲର୍ଟ। ଅଘୋଷିତ ଓ ବାରମ୍ବାର ବିଜୁଳି କାଟକୁ ନେଇ ତେଜୁଛି ପ୍ରତିବାଦ। ବ୍ରହ୍ମପୁରରେ ଟାଟା ପାୱାର କାର୍ଯ୍ୟାଳୟ ଆଗରେ ବିଜେପିର ଆନ୍ଦୋଳନ ବେଳେ ପୋଲିସ ସହ ଧସ୍ତାଧସ୍ତି। ସେପଟେ ସମ୍ବଲପୁର ଅଇଁଠାପାଲି ସ୍ଥିତ ଟାଟା ପାୱାର ଅଫିସ ଆଗରେ ବି ବିଜେପିର ପ୍ରତିବାଦ। ଜମ୍ମୁ କାଶ୍ମୀର କୁପୱାରାରେ ସୁରକ୍ଷାକର୍ମୀଙ୍କ ମିଳିତ ଏନକାଉଣ୍ଟର। ଯବାନଙ୍କ ଗୁଳିରେ 5 ବିଦେଶୀ ଆତଙ୍କବାଦୀ ନିପାତ। ସୀମା ପାର ହୋଇ ଅନୁପ୍ରବେଶ ଉଦ୍ୟମ ବେଳେ ଏନକାଉଣ୍ଟର। ଘଟଣାସ୍ଥଳରେ ଚାଲିଛି ସର୍ଚ୍ଚ ଅପରେସନ। ମଣିପୁରରେ ଥମୁନି ହିଂସା। କେନ୍ଦ୍ରମନ୍ତ୍ରୀ ରଞ୍ଜନ ସିଂଙ୍କ ଇମ୍ଫାଲ ସ୍ଥିତ ଘରକୁ ପେଟ୍ରୋଲ ବୋମାମାଡ଼ କରି ଜାଳିଦେଲେ। ବିଳମ୍ବିତ ରାତିରେ ହଜାରରୁ ଅଧିକ ଲୋକ ଆସି ଆକ୍ରମଣ କରିଥିବା ସୂଚନା। ଶାନ୍ତି ବଜାୟ ରଖିବାକୁ ଅପିଲ କଲେ ମନ୍ତ୍ରୀ ରଞ୍ଜନ ସିଂ। ବାତ୍ୟା ବିପର୍ଯ୍ୟୟ ତାଣ୍ଡବରେ ଗୁଜରାଟ, କଚ୍ଛ ଓ ସୌରାଷ୍ଟ୍ର ଅଞ୍ଚଳର 10 ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ଉପୁଡ଼ିଲା ଶହ ଶହ ଗଛ ଓ ବିଜୁଳି ଖୁଣ୍ଟ, ଭାଙ୍ଗିଲା ଘରଦ୍ୱାର। ଜୋରସୋରରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ସେପଟେ ଦୁର୍ବଳ ହୋଇ ରାଜସ୍ଥାନ ଆଡ଼େ ମୁହାଁଉଛି ବାତ୍ୟା। ନବରଙ୍ଗପୁର ରାଇଘର ଅଞ୍ଚଳରୁ ବାଘଛାଲ ଜବତ। ରାଇଘର ଓ ଛତିଶଗଡ଼ ବନ ବିଭାଗର ମିଳିତ ଚଢ଼ଉ ବେଳେ କଲରାପତରିଆ ଚମଡ଼ା ଜବତ, 3 ଜଣ ଗିରଫ। ବାଘଛାଲ ସହ ହରିଣ, ସିଂହ, ଅନ୍ୟ କିଛି ଜଙ୍ଗଲୀ ଜନ୍ତୁଙ୍କ ଅବଶେଷ ଠାବ। ଏବଂ ଆଜି ସରିବ ରଜ ମଉଜ। ଶେଷ ରଜରେ ଜମିଲାଣି ଦୋଳି, ପିଠା, ପାନ ଓ ବାଗୁଡ଼ିର ଆସର। ଗାଁଠୁ ସହର ଯାଏ ଚାଲିଛି ଧୁମଧାମରେ ପାଳନ। ଆସନ୍ତାକାଲି ବସୁମତୀ ସ୍ନାନ।